ହେ ମୋର ସଜ୍ଜନ ମଣ୍ଡଳୀ, ସେଦିନ ରାଜା ରଘୁଙ୍କର ନିର୍ଦ୍ଦେଶ କ୍ରମେ ସାନରାଣୀ ଲୀଳାବତୀ ପାତ୍ରମନ୍ତ୍ରୀଙ୍କୁ ସଙ୍ଗରେ ଧରି ପ୍ରଭାତ ହେବାରୁ ବାହାରି ପଡ଼ିଛନ୍ତି ସେଇ ଗୟା ତୀର୍ଥ ନିମନ୍ତେ।
ହେଲା। ହଁ। ବାহ। ଧରି ହୁଁ। ବାহ।
ପ୍ରଭାତ କେମିତି ହେଲା ଯେ ଗଲେ?
ପ୍ରଭାତ ହୋଇଛି ବଡ ଭାଇ।
ହୁଁ।
କେମିତି ପ୍ରଭାତ ହେଲେ ରାଣୀ ଯାଇକି ଗୟା ତୀର୍ଥକୁ ଯିବେ, ପିଣ୍ଡଦାନ କରିବେ, ବ୍ରାହ୍ମଣ ଭୋଜନୀ ଦେବେ।
ହଁ।
ପ୍ରଭାତ ହେଲେ ତ ଜାଣିକି।
ବାପା, ପ୍ରଭାତ କେମିତି ହୋଇଛି?
କେମିତି?
କେମିତି?
ଗୋଟିଏ ପଦ କବି ହେଲେ ସେଇ ଗୋଳବାଇର କବି
କିଏ?
ହଁ।
ବାଙ୍କାନିଧି ଦାସ।
ହଁ
ଦେଖରେ ପୁଅ।
ପୁନର୍ବାର ଆଉ ପଦଟେ ଚତୁଷ୍ପଦୀ ଲେଖିଦେଲେ।
ହଉ ହଉ ହଉ।
ଆଚ୍ଛା।
ପ୍ରଭାତ ହେଉଛି।
ଆଜ୍ଞା ଆଜ୍ଞା।
ହଁ, ଦେଖିବା ତାହେଲେ ଆଉ।
ନବଦମ୍ପତି ଆଜ୍ଞା ବିବାହଘର ହୋଇଛି।
ହଁ।
ହଁ ହଁ, ରାଜା ରାଣୀ ଶୋଇଛନ୍ତି।
ଓ, ଶୋଇଛନ୍ତି।
ରାଜାରାଣୀ ବା ସ୍ୱାମୀ ସ୍ତ୍ରୀ ଶୟନ କରିଛନ୍ତି।
ରାଣୀଙ୍କ ମନ ଟକ ଟକ ପୁଅଟିଏ ବା ଝିଅଟିଏ ପାଇବା ପାଇଁ ଗୟା।
ଇ ମା।
ସ୍ତ୍ରୀଙ୍କର ନିଦ୍ରା ଭାଙ୍ଗି ଯାଇଛି। ସ୍ତ୍ରୀଙ୍କର ହସ୍ତ ସେଇ ସମୟରେ ଧରି ଦେଇଛନ୍ତି ସ୍ୱାମୀ ଜଣକ।
ହୁଁ।
ନାଇଁ, ରାଣୀ ଟକ ଟକ ହେଇଛନ୍ତି କେମିତି ମୁଁ ପୁତ୍ରବତୀ ବା କନ୍ୟାବତୀଟିଏ ହେବି।
ହେବି।
ହଁ।
ଯେତେବେଳେ ବଶିଷ୍ଠ କହିଛନ୍ତି କେମିତି ରାତି ପାଇଲା ପାଇଲା ବୋଲି ଅପେକ୍ଷା କରିଛନ୍ତି।
ବାସ୍।
ଉଠି ପଡ଼ିଛନ୍ତି ଆଜି ଆଜି ରାଣୀ ନିଦ୍ରାରୁ।
ହଁ ହଁ। ହେଲା।
ଆଏ ତମ
ହୁଁ।
ଆରେ କଣ ହେଲା?
ରାତି ପାଇଲାଣି, ମୁଁ ପରା ଯିବି ଗୟା ତୀର୍ଥକୁ ପିଣ୍ଡ ଦାନ ଦବା ପାଇଁ, ଉଠୁନ ତମେ।
କଣ ହେଲା?
ରାତି ପାଇଗଲାଣି।
ରାତି ପାହିଗଲାଣି?
ହଁ ହଁ।
ତୁମେ ସତ କହୁଛ?
ମୁଁ ସତ କହୁଛି, ରାତି ପାଇଗଲାଣି। ମୁଁ ତ ପୁଅଟିଏ ବା ଝିଅଟିଏ ପାଇବା ପାଇଁ କନ କନ ହଉଛି, ତମର ସିନା ମନ ନାହିଁ। ମୁଁ ରାତି ପାଇଲା ମାନେ ସାଙ୍ଗେ ସାଙ୍ଗେ ରାତି ପାଇଲା ବା।
ଗୋଳବାଇର କବି ବାଙ୍କାନିଧି ଦାସ
ହୁଁ।
ଆଚ୍ଛା।
ଲେଖିଦେଲେ ପଦଟିଏ ଚତୁଷ୍ପଦୀ, ପ୍ରଭାତ ହେଉଛି।
ଆଚ୍ଛା, ଦେଖିବା।
ରାଣୀ ଆଜି କହୁଛନ୍ତି ରାଜାଙ୍କୁ, ପ୍ରାଣ ଧନ ହେ,
ହଁ।
ଏ।
ମାନେ ରାଣୀ ଲୀଳାବତୀ କହୁଛନ୍ତି ରାଜା ରଘୁକୁ ପ୍ରାଣ ଧନ
ବାସ୍।
ଜୀବ ଧନ ହେ,
ଏ
ଏ।
କେତେ ଗେଲେ ହେଇକି ଡାକୁଛି ପ୍ରାଣ ଧନ ଏ ଜୀବ
ଆଉ
କର ଧରୁଛି କର ମେଲାଣି।
ଧନ।
ମେଲାଣି ଏ
ପ୍ରାଣ ଧନ ହେ, ମୋ ଜୀବ ଧନ ହେ, କର ଧରୁଛି କର ମେଲାଣି।
ସେଦିନ ଆଜ୍ଞା ରାଣୀ ରାଜାଙ୍କୁ କହୁଛନ୍ତି, ହେ ସ୍ୱାମୀ, ପ୍ରଭାତ ହୋଇଗଲାଣି, ଆପଣ ଏବେ ମୋ ହାତକୁ ଛାଡ଼ି ଦିଅନ୍ତୁ।
ହଁ।
ମୋଟେ ପ୍ରଭାତ ହେଇନି, ମୁଁ ତମକୁ ଛାଡ଼ିବିନି। ଚାରି କାନ୍ଥ ଭିତରେ ତମେ ଅଛ, ଏସି ଲାଗିଛି, ଫ୍ୟାନ ଚାଲୁଛି, ମୋଟେ ତମକୁ ଆଜି ମୁଁ ଛାଡ଼ିବିନି।
ଶୀତ ଦିନେ ଏସି ଲଗାନି।
ହେଲେ ପ୍ରଭାତ ହୋଇଗଲାଣି।
ହୁଁ।
ହଁ, ପ୍ରଭାତ ହେଇନି, ମୋଟେ ହେଇନି।
ପ୍ରଭାତ ହୋଇଛି।
ତମେ ତ ଚାରି କାନ୍ଥ ଭିତରେ ଅଛ, କେମିତି ଜାଣିଲ ପ୍ରଭାତ ହେଲା?
ହଁ, ଆପଣ ଜାଣିପାରୁନାହାନ୍ତି, ଟିକେ ଅନୁଭବ କରନ୍ତୁ।
ମୁଁ ଜାଣୁନି।
କଣ?
କାକର ହେଲା ବାତ,
କାକର
ସୁତରୁତ କାକର ହେଲା ବାତ, କାକର ସୁତରୁତ
କାକର ହେଲା ବାତ,
ବାତ, କାକର ସୁତରୁତ କାକର ହେଲା ବାତ, କାକର ସୁତରୁତ
କାକର କର ଅସ୍ତ ଗଲେ।
କଲେଣି ପ୍ରାଣ ଧନ ହେ, ମୋ ଜୀବ ଧନ ହେ, କର ଧରୁଛି କର ମେଲାଣି। ବାহ।
ସେଦିନ ରାଣୀ ଲୀଳାବତୀ କହୁଛନ୍ତି, ହେ ସ୍ୱାମୀ,
ହଁ।
କଣ ହେଲା?
ଆପଣ ଜାଣିପାରୁନାହାନ୍ତି ପ୍ରଭାତ ହୋଇଗଲାଣି ବୋଲି।
କେମିତି ଜାଣିବି?
କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି।
କାକର ଋତ
ଗଲେଣି।
ଅର୍ଥଟା ସାର୍ ଟିକେ କ୍ଲିୟର କର।
କାକର ହେଲା ବାତ, ହେ ସ୍ୱାମୀ ପ୍ରଭାତ ହୋଇଗଲାଣି।
କାକର, ହଁ,
ହଁ।
କାକର ବୋଲନ୍ତେ ଶୀତଳ, ବାତ ବୋଲନ୍ତେ ପବନ, ଶୀତଳ ପବନ ବହିଲାଣି ଦେଖନ୍ତୁ।
ଶୀତଳ ପବନ,
ଥଣ୍ଡା ପବନ ବହିଲାଣି।
ହଁ, ଏସି ଲାଗିଛି।
କାକର ସୁତ ଋତ,
କାକର ସୁତ,
କାକର ସୁତ, କାକ ବୋଲନ୍ତେ କାଉର ସୁତ,
କାକର କାଉ କୋଇଲି।
ହୁଁ।
କାଉ ଏବଂ କୋଇଲି ମାନେ କୁ କୁ କା କା କରି ଉଡ଼ି ଚାଲିଲେଣି ଆକାଶରେ।
ହଁ।
ତମ ମୁଣ୍ଡ ଖରାପ ହେଇଗଲାଣି। ଆମ ଅଯୋଧ୍ୟା କଟକରେ ଦିନ ରାତି ଲାଇଟ ଲାଗି ଚାଲିଛି, ମୋଟେ ରାତିରେ ବି କାଉ କୋଇଲି ବୋବଉଛନ୍ତି।
ତାହେଲେ କାକର କର ଅସ୍ତ ଗଲେଣି, ଆପଣ ଦେଖନ୍ତୁ।
କାକର କର କଣ?
କାକର ବୋଲନ୍ତେ ଶୀତଳ,
ଶୀତଳ
ଓ।
ଶୀତଳ କର ବୋଲନ୍ତେ କିରଣ, ଶୀତଳ କିରଣ ଯାହାଙ୍କର ମାଲ ଚନ୍ଦ୍ରଙ୍କର।
କିରଣ ଚନ୍ଦ୍ରଙ୍କର। ବାহ,
ସ୍ତ୍ରୀ ଜଣକ ସ୍ୱାମୀଙ୍କୁ କହୁଛନ୍ତି, ହେ ସ୍ୱାମୀ, ଶୀତଳ କିରଣ ଚନ୍ଦ୍ର ଆକାଶରୁ ଅସ୍ତ ହୋଇ ଚାଲିଗଲେଣି,
ହଁ ହଁ ହଁ,
ଆଚ୍ଛା।
ଆପଣ ଦେଖନ୍ତୁ ପ୍ରଭାତ ହୋଇଗଲାଣି,
ମୋଟେ ରାତି ପାଇନି।
ଆପଣ ଜାଣିପାରୁନାହାନ୍ତି।
ଚାରି କାନ୍ଥ ଭିତରେ ଏସି ଲାଗିଛି, ଗରମ ଟିକେ ଟିକେ ହଉଥିଲା, ଥଣ୍ଡା ପବନ ବହିଛି।
ହଁ। ହଁ।
ତମକୁ 360 ରାଣୀ ଭିତରେ ଯେତେବେଳେ ପାଇଛି, ତମକୁ ମୋଟେ ଛାଡ଼ିବାକୁ ମୋର ଇଚ୍ଛା ନାହିଁ।
ନା।
ସତରେ।
ତମେ।
ଆଚ୍ଛା।
ଆଉ ପଦଟିଏ କହୁଛି।
କୁହ।
କମଳରୁ କମଳ
ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ନେତ୍ରୀ ସ୍ଥାନେ
ଗଲେଣି ପ୍ରାଣ ଧନ ହେ ମୋ ଜୀବ ଧନ ହେ, କର ଧରୁଛି କର ମେଲାଣି।
ରାଣୀ କହୁଛନ୍ତି ରାଜାକୁ, ହେ ସ୍ୱାମୀ, କମଳରେ କମଳ
ହଁ।
ହଁ।
ଫୁଟିଲେଣି କମଳ।
କମଳ ଅର୍ଥ କଣ?
କମଳରେ କମଳ ବୋଲନ୍ତେ ପୁଷ୍କରିଣୀ, କମଳ ବୋଲନ୍ତେ ଜଳ,
ଆଜ୍ଞା।
ହଁ।
କମଳ ବୋଲନ୍ତେ ପଦ୍ମ।
ପଦ୍ମ।
ପୁଷ୍କରିଣୀରେ ପୁଷ୍କରିଣୀରେ ପଦ୍ମ ଫୁଲ ମାନ ଫୁଟିଲେଣି।
ହଁ।
ହଁ।
ହେଇଗଲା କଣ ପଦ୍ମ ଫୁଲ ଫୁଟିଲେଣି।
ଫୁଟିଲେଣି।
କମଳ ନେତ୍ରୀ ସ୍ନାନେ ଗଲେଣି।
ଗଲେଣି।
କମଳ ନେତ୍ରୀ କିଏ?
କମଳ ନେତ୍ରୀ ଯେ ପଦ୍ମନୟନା ନାରୀମାନେ ସ୍ନାନ କରିବାକୁ ବାହାରି ପଡ଼ିଲେଣି।
ହଁ।
ହେ ସ୍ୱାମୀ, ଏବେ ପ୍ରଭାତ ହୋଇଗଲାଣି, ଆପଣ ମତେ ଏବେ ଛାଡ଼ି ଦିଅନ୍ତୁ,
କହୁଛ?
ଠିକ ଅଛି।
ମୁଁ ସ୍ନାନ ତର୍ପଣ ସାରିବି।
ତମେ ଘର ଭିତରେ ରହିକି ବାହାର କଥା ଜାଣିପାରୁଛ, ତମେ ହଉଛ ଜଣେ ତ୍ରିକାଳଦର୍ଶୀ ନାରୀ।
ହଁ। ସେ ପଦ୍ମିନୀ
ଶେଷରେ ଆଜ୍ଞା କବି କଣ କହୁଛନ୍ତି?
କଣ?
ବାଙ୍କା ବୋହଲେ ଶଙ୍କର ଭୁରେ ସ୍ୱର୍ଣ୍ଣ ଶଙ୍ଖର।
ଆରେ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର,
ବାଙ୍କା ବୋହଲେ ଶଙ୍କର
ପୁରେ ସ୍ୱର୍ଣ୍ଣ ଶଙ୍କର, ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର,
ସେବକେ ନିଶଙ୍କରେ ଦେଲେଣି
ପ୍ରାଣ ଧନ ହେ ଜୀବ ଧନ ହେ,
ଧରୁଛି। ଯେତେବେଳେ ହାତ ଦେବି ତୁମେ ଦେଖିବ ନା, ଆଉ ତଳକୁ ନେଲେ ହବ?
ହଁ।
ହଁ ଆଜ୍ଞା, ଏହିପରି ଆଜି ପ୍ରଭାତ ହୋଇଯାଇଛି।
ଦିଦି, ମୁଁ
ଆଚ୍ଛା।
ରାଣୀ ଲୀଳାବତୀ ପାତ୍ରମନ୍ତ୍ରୀଙ୍କ ସଙ୍ଗରେ
ଶଙ୍ଖଟା ବାଜିଲେ ରାତି ପାଇଲା
ହଁ।
ବାହାରି ପଡ଼ିଛନ୍ତି ଗୟା ତୀର୍ଥ ଅଭିମୁଖେ।
ବାহ।
ରାଣୀ
ଗୟାରେ ପହଞ୍ଚି ଯାଇଛନ୍ତି ରାଣୀ ଲୀଳାବତୀ।
ଦେଖିଲେ।
ଗୟା ନଦୀରେ ସ୍ନାନ କରୁଥିବା ସମୟରେ ସେହି ପଥ ଅତିକ୍ରମ କରି ଯାଉଥିଲେ ଗୟାର ଜଣେ ପଣ୍ଡା।
ବାବା,
ହଁ।
ଯାହା ନାଁ ହେଲା ଗୟା ପଣ୍ଡା।
ପଣ୍ଡା।
ବଡ ଭାଇ, ଗୟାର ପଣ୍ଡା, ତାଙ୍କର ନାମ ଥିଲା ସତ୍ୟବ୍ରତ।
ଆଜ୍ଞା। ସତ୍ୟବ୍ରତ, ହଁ, ପଣ୍ଡା ନାଁ।
ସତ୍ୟବ୍ରତ ପଣ୍ଡା ଆଜି ଯାଉଛନ୍ତି ସେଇ ପଥ ଦେଇ ବାପା।
ଆଚ୍ଛା।
ସେଇ ପଥ ଦେଇ ଯାଉଥିବା ସମୟରେ ଆଜି ଲକ୍ଷ୍ୟ ପଡ଼ିଯାଇଛି ଗୟା ପଣ୍ଡାଙ୍କର ରାଣୀ ଲୀଳାବତୀଙ୍କ ଉପରେ।
ହଁ।
ହଁ ହଁ।
ସେ ବ୍ରାହ୍ମଣିଆ ଲୋକ ରାଣୀକି ଦେଖିକି କଣ ଭାବିଲେ? ଆଉ ବ୍ରାହ୍ମଣ
ମାଲ ରାଣୀ ଲୀଳାବତୀଙ୍କୁ ଦେଖି ସେଦିନ ଗୟା ପଣ୍ଡା ଚିନ୍ତା କରୁଛନ୍ତି, ସତରେ ଏ ନାରୀ ଟିକେ ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା। କଣ କଲେ?
ମାନିବାକୁ ପଡିବ ତା ବାପାକୁ ମାକୁ ମାନିବାକୁ।
ପଦ୍ମନୟନା କଣ କହିବୁ, ଆକୁ କଇନୟନା କହିବୁ।
ଅଙ୍ଗେ ବଙ୍ଗେ ପୁଣି ମଗଧ
ବାহ, ଗଧ ମୈଥିଳେ ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ କିଛି ଯେ ସୁନ୍ଦରୀ, ଦେଖିଛି ଯେ ସୁନ୍ଦରୀ, ଯୋ ଚରଣ ଘସା ପଥରକୁ, ସେ ଯୋ ଚରଣ ଘସା ପଥରକୁ
ଦେଖି ଏ ନହିବେ
କି କେହି ସରି, ନହିବେ କି କେ।
ସେଦିନ ଗୟା ପଣ୍ଡା ଚିନ୍ତା କରୁଛନ୍ତି, ମୁଁ ଅଙ୍ଗ ବୁଲିଛି, ବଙ୍ଗ ବୁଲିଛି, ମଗଧ ବୁଲିଛି, ମୈଥିଳ ବୁଲିଛି,
ହଁ। କଣ?
ଅନେକ ରାଜ୍ୟ
ଅନେକ ରାଜ୍ୟ ବୁଲିଛି, ଅନେକ ରାଣୀଙ୍କୁ ନାରୀଙ୍କୁ ଦେଖିଛି।
ହେଲେ ଏମିତି ଡିଜାଇନ ଝିଅକୁ ଦେଖିନି।
ଚିନ୍ତା କରୁଛନ୍ତି ସେଦିନ ଆଜ୍ଞା ଗୟା ପଣ୍ଡା, ସତରେ ଏ ନାରୀ ଅପରୂପ ସୁନ୍ଦରୀ।
ଆଚ୍ଛା।
ବାବା, ମାଲକୁ ମାନିବାକୁ
ଗୋଟିଏ ପଦ ଆଜ୍ଞା ଓଡ଼ିଶୀ ଆସିବ।
ଓଡ଼ିଶୀ
ଆହୁରି ଦବ?
ନାଇଁ, ସବୁ ପଦ ପଦ ଆସିବା କଥା ଆଉ।
ବଡ ଭାଇ।
ହଁ।
ଗୟା ପଣ୍ଡା ରାଣୀ କି ଦେଖିକି ଭାବୁଛି ଏଇ ମାଧ୍ୟମରେ ଓଡ଼ିଶୀଟା କଣ?
ଗୀତି ନାଟ୍ୟ ହେଲା ବାଣ ପରାଜୟ।
ବାଣା ପରାଜୟ ବୈଷ୍ଣବ ପାଣିଙ୍କର।
ବାଣ ପରାଜୟ କବି ହେଲେ ବାଳକୃଷ୍ଣ ମହାନ୍ତି।
କିଏ? ଆରେ ବୈଷ୍ଣବ ପାଣି ନୁହଁ, ବାଳକୃଷ୍ଣ ମହାନ୍ତି ଲେଖିଲେ।
ଦାସ ଅଛି, ମହାନ୍ତି ଅଛି, ବାଳକୃଷ୍ଣ ମହାନ୍ତିଙ୍କର ଆସୁ।
କଣ ଲେଖିଲେ?
ହଁ, ଆସୁ ପଦେ।
ସେଦିନ ଗୟା ପଣ୍ଡା ଚିନ୍ତା କରୁଛନ୍ତି।
ଆଚ୍ଛା।
ରାଣୀ ଲୀଳାବତୀଙ୍କୁ ଦେଖି କାହା ମନ ହାରି
କଣ ଭାବୁଛନ୍ତି?
ବାବା।
ଇମା।
ଏ ମୋ ମନ ମୋହିଲା ରେ, କାହା ମନ ହାରି ଏ ମୋ ମନ।
ଏ ମନ ମହିଳା ରେ, କାହା ମନ ହାରି,
ଦେବୀ କି ମାନବୀ କଳ ନାମ ନୋହିଲା ରେ, କାହା ମନ ଏ ମୋ ମନ।
କାହା ମନ ହାରି, ଏ ମନ ମହିଳା ରେ, କାହା ମନ ହାରି ଏ
କଟିତା ଡମ୍ବରୁ ସମ ରୂପରାଶି ଅନୁପମ, କଟିତା
ହଁ।
ତୁ ବାବୁ ମାମା
ଡମ୍ବରୁ ରୂପରାଶି ଅନୁପମ, ଦେଖି ମୋ ମତି ବିଭ୍ରମ
ପାମା। ଓହୋ, ଦେଖି ମୋ ମତି ବିଭ୍ରମ,
ସେ ଆସି ହୋଇଲା
କାହା ମନ ହାରି, ଏ ମନ ମହିଳା, କାହା ମନ ହାରି ଏ ମୋ।
ଏ ମୋ ମନ। ତିଳ ପୁଷ୍ପ ଜିଣି ନଶା ମୃଗାଖିଆ ପୂର୍ବ ଦଶା, ତିଳ ପୁଷ୍ପ
ହଁ ହଁ, କକିରିତେ ପୁଇକି ଦେଖା, ମୁଗ
ମୃଗାଖିଆ ପୂର୍ବ ଦଶା, ବାଳା ବୋଲେ ନିଶେ ଆସି, ବାଳା ବୋଲେ,
ଦେଖା, ବାଡ଼ା ବୋଲେ ନିଚେ ଆସି,
ଆହା ବାଳା ବୋଲେ ନିଶେ ଆସି,
ଆରେ ବାଡ଼ା ବୋଲେ ଆସି
ନିଶ୍ଚୟ ଆସି
ନକୁ ଦହି
ଇଲା, କାହା ମନ ହାରି।
କାହା ଏ ମୋ ମନ ମୋହିଲା ରେ,
ମହିଳା ରେ, କାହା ମନ ହାରି ଏ
ଏ ମୋ
ମନ ହାରି।
ଏ ମୋ ମନ।
ହଉ।
ଏହିପରି ଲୋ ମା, ସେଦିନ ଗୟା ପଣ୍ଡା ଅନେକ କଥା ଚିନ୍ତା କରି ଚାଲିଛନ୍ତି ମନେ ମନେ।
ହଁ, ହେଲା ହେଲା।
ରାଣୀ ଲୀଳାବତୀ ଗୟାରେ ସ୍ନାନ କରି ସାରିବା ପରେ
ଆଚ୍ଛା,
ହଁ,
କଣ ହେଲା?
ଯାଇ ପିଣ୍ଡ ଦାନ କରି ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କରୁଛନ୍ତି।
ହେଲା ହେଲା। ହଁ,
ରାଣୀ ଦେଲେ ଦାନ ଆଉ କଣ?
ଦାନ ଦେଉଥିବା ସମୟରେ ଗୟା ପଣ୍ଡା ମଧ୍ୟ ଜାଣି ସାରିଥିଲେ ଯେ ସେ ବ୍ରାହ୍ମଣମାନଙ୍କୁ ଅକୁଣ୍ଠିତ ଚିତ୍ତରେ ଦାନ ଦେବାକୁ ଆସିଛନ୍ତି।
ସମୟରେ।
ଠିକ ଠିକ।
ହେଲା ହେଲା।
ତେଣୁ ଗୟା ପଣ୍ଡା ମନେ ମନେ ଚିନ୍ତା କରୁଛନ୍ତି, ଆରେ ଇଏ ଦାନ ସୂତ୍ରରେ ମୁଁ ଯଦି ତାଙ୍କୁ ନିଜକୁ ମୋ ପାଖକୁ ନେଇ ଆସିବି,
କଣ ଅକ୍ତିଆରକୁ ନଅନ୍ତି, ନିଜର ଅର୍ଦ୍ଧାଙ୍ଗିନୀ କରନ୍ତି, କଣ ହନ୍ତା।
ହଁ,
ଯାଉଛି ଯାଉଛି, ଥରେ ହେଉ ପଛେ ସୁଯୋଗ ନେବି।
ଦାନ ରୂପରେ ତାଙ୍କୁ ମାଗିଲେ।
ଆଜ୍ଞା ଗୟା ପଣ୍ଡା ଯାଇ ପହଞ୍ଚି ଗଲେ
ହଁ ହଁ,
ଆଚ୍ଛା
ରାଣୀ ଲୀଳାବତୀଙ୍କ ନିକଟରେ।
ହେଲା।
ରାଣୀ ଲୀଳାବତୀ ଗୟା ପଣ୍ଡାଙ୍କୁ ଦେଖି ପ୍ରଣାମ ଜ୍ଞାପନ କରିଛନ୍ତି, ସମ୍ମାନ ଦେଇଛନ୍ତି ଏବଂ କହିଛନ୍ତି, ହେ ବିପ୍ରବର,
ହଁ, ପ୍ରଣାମ ଆଜ୍ଞା। ହଁ,
ହଁ,
ଆପଣ କଣ ଚାହୁଁଛନ୍ତି?
ମୁଁ ଆପଣଙ୍କୁ କିଛି ଦାନ ଦେବାକୁ ଚାହୁଁଛି।
ହୁଁ, ହଁ
ମତେ ତମେ ଦାନ ଦବ?
ହଁ ବିପ୍ରବର,
ଯଦି ଦାନ ଦବ ସତ୍ୟ କଲେ ମୁଁ ମାଗିବି।
ସତ୍ୟ କରିବି।
ହଁ, ସତ୍ୟ ନ କଲେ ମୁଁ ମାଗିବିନି। ମୁଁ ବ୍ରାହ୍ମଣିଆ ଲୋକ,
ଆପଣଙ୍କର କଣ ମୋ କଥାରେ ବିଶ୍ୱାସ ନାହିଁ?
ମୋଟେ ବିଶ୍ୱାସ ନାହିଁ।
ମୋ ସ୍ୱାମୀଙ୍କର ନିର୍ଦ୍ଦେଶରେ ମୁଁ ଆସିଛି ଆପଣମାନଙ୍କୁ ଦାନ କରିବା ପାଇଁ କିଛି।
ହଁ,
ତେଣୁ ଏ ଅଷ୍ଟରତ୍ନ ଅଳଙ୍କାର ମାନ ଆପଣ ରଖନ୍ତୁ, ଇଏ ଦାନ ସ୍ୱରୂପ ଆପଣଙ୍କୁ ମୁଁ ଦେଉଛି।
ନା ନା
ଆପଣ ଏ କଣ କହୁଛନ୍ତି?
ରାଣୀ, ତୁମର ଏ ଅଷ୍ଟରତ୍ନ ଅଳଙ୍କାର ପାଇଁ ମୁଁ ଆସିନାହିଁ।
ତାହେଲେ
ତେବେ ଆପଣ କଣ ଦାନ କିଛି ଚାହୁଁନାହାନ୍ତି?
ଚାହୁଁଛି, ମୁଁ ଯାହା ଚାହୁଁଛି ତା ପ୍ରକାଶ କରିବି।
ତେବେ କେଉଁ ଦାନ ଚାହୁଁଛନ୍ତି ଆପଣ? ହଁ ବିପ୍ରବର।
ଦାନ ରୂପରେ ମୁଁ ତୁମକୁ ଚାହେଁ।
ବା,
ବିପ୍ରବର, ଏହା ଅସମ୍ଭବ, ଏହା କେବେ ବି ସମ୍ଭବ ହୋଇପାରେ ନା।
କାହିଁକି ସତ୍ୟ କରିଛ?
ତାହେଲେ ତୁମେ ସତ୍ୟ
କାରଣ କନ୍ୟାଟିଏ ବାପ ଘରେ ଥିବା ପର୍ଯ୍ୟନ୍ତ ସେ ନିଜ ଇଚ୍ଛାରେ ସବୁ କାର୍ଯ୍ୟ କରିପାରେ,
ବାବା
ହେଲା ହେଲା।
କିନ୍ତୁ ବିବାହ ପରେ
ହଁ,
ସ୍ୱାମୀର ଅନୁରକ୍ତ,
ସ୍ୱାମୀଙ୍କର ଅନୁରକ୍ତ ହୋଇଯାଏ, ସ୍ୱାମୀଙ୍କ ନିର୍ଦ୍ଦେଶରେ ସେ ବାଟ
ହେଲା ହେଲା।
ବିନା
ଚାଲେ।
ହଁ ହଁ
ନିର୍ଦ୍ଦେଶରେ କୌଣସି କାର୍ଯ୍ୟ କରିପାରିବ ନାହିଁ।
ସ୍ୱାମୀଙ୍କର ଆଦେଶ ନ ମିଳିଲେ ମୁଁ ନିଜକୁ
ଆଚ୍ଛା,
ଆଚ୍ଛା।
ହଁ।
କାହା ପାଖରେ ସମର୍ପିତ କରିପାରିବି ନାହିଁ।
ନା ନା ନା।
ହେ ବିପ୍ରବର, ମୁଁ ଚାହୁଁଛି ଆପଣ ଆସନ୍ତୁ ମୋ ସହିତ
କଣ? ହେଲା।
ଆମ ରାଜ୍ୟରେ
ହଁ।
ମୋ ସ୍ୱାମୀଙ୍କ ଠାରୁ
ହଁ,
ଆଚ୍ଛା।
ଆପଣ ମତେ ମାଗି ଆଣିବେ।
ଠିକ ଅଛି।
ତାହେଲେ ଚାଲନ୍ତୁ ରାଣୀ।
ରାଣୀ ଲୀଳାବତୀ ଚାଲି ଯାଇଛନ୍ତି ଅଯୋଧ୍ୟାପୁରକୁ।
ହେଲା ହେଲା।
ଏଣେ ଗୟା ପଣ୍ଡା ମଧ୍ୟ ଯାଇ ପହଞ୍ଚି ଯାଇଛନ୍ତି ସେ ଅଯୋଧ୍ୟା କଟକର ରାଜସଭା ମଧ୍ୟରେ।
ହଁ ହଁ।
ଆଚ୍ଛା।
ରାଣୀ ରାଜାଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇ ଦେଇଛନ୍ତି।
ହେଲା ହେଲା।
ରାଜା ରଘୁ ମନେ ମନେ ଚିନ୍ତା କଲେ, ଆରେ ବିପ୍ରବର ଆସିଛନ୍ତି କିଛି ଆଶା ନେଇ, ସେ ସାମାନ୍ୟ ଆଶା ନୁହେଁ,
ହଁ।
ଆଉ
ତାଙ୍କ ମନରେ ରହିଛି ଅନେକ ବଡ଼ ଆଶା।
ହେଲା।
ହେଲେ ମତେ ଲାଗୁନି ଯେ ସେ ସାମାନ୍ୟ ହୋଇଥିବେ ବୋଲି।
କଣ? ହଁ ହଁ।
ମତେ ଲାଗୁଛି କେହି ଦେବତା ବୋଧେ ମତେ ପରୀକ୍ଷା କରିବା ପାଇଁ ଏସବୁ କରୁଛନ୍ତି।
ହଁ।
ଆଜ୍ଞା, ସେହି ସମୟରେ ଗୟା ପଣ୍ଡା ପହଞ୍ଚି ଯାଇଛନ୍ତି ଆଜି ରାଜାଙ୍କ ନିକଟରେ।
ହେଲା ହେଲା।
ଆଚ୍ଛା।
ରାଜା ରଘୁମାଲ ପ୍ରଣାମ ଜ୍ଞାପନ କରି ଆସନଟିଏ ବସିବାକୁ ଦେଇଛନ୍ତି।
ହଁ। ଦେଇଛୁ।
ଆଚ୍ଛା ଆଚ୍ଛା।
ଇଏ ସମ୍ମାନ ଯତି ବସାଇଲେ କତି,
ଦେଇସୁ ଆସନରେ ଭଲା ଦେଇସୁ ଆସନ,
ଆସନରେ ଭଲା ଦେଇଛୁ ଆସନ।
ମନର ହରସେ ପୁଛିଲେ।
ପୁଛିଲେ କର ସେ କି ମତେ ଗମନର।
ହେ ବିପ୍ରବର, ଆପଣ କେଉଁ କାର୍ଯ୍ୟ ନିମନ୍ତେ ମୋ ନିକଟକୁ ଆସିଛନ୍ତି, ଦୟାକରି ପ୍ରକାଶ କରନ୍ତୁ।
ହୁଁ। ହେଲା ହେଲା।
ପ୍ରକାଶ କରିବି ତ।
ହଁ ବିପ୍ରବର।
ଗୟା ତୀର୍ଥରେ ତୁମର ରାଣୀକି ଦେଖିବା ମାତ୍ରେ ସତ୍ୟ କରା ଇଚ୍ଛା କରିଛି, ତାକୁ ମୁଁ ଦାନ ସ୍ୱରୂପ ନେଇଯିବି।
ହୁଁ। ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଗୟା ପଣ୍ଡା ମନେ ମନେ ଚିନ୍ତା କରୁଛନ୍ତି, ଆରେ ଏ ତ ହେଉଛନ୍ତି ଅଯୋଧ୍ୟା ନରେଶ, ମୁଁ ଯଦି ତାଙ୍କୁ କୁହେ
ଆଚ୍ଛା।
ହଁ।
ଯେ ତାଙ୍କ ରାଣୀକୁ ମୁଁ ଚାହୁଁଛି ବୋଲି, ତାହେଲେ ସେ ମୋ ଗଳା ଏଇଠାରେ କାଟିଦେବେ।
ହେଲା ହେଲା।
ନା ନା ନା, ମୁଁ ଏମିତି କହିପାରିବି ନାହିଁ।
ନା।
ସଙ୍ଗେ ସଙ୍ଗେ ଗୟା ପଣ୍ଡା କହିଦେଲେ, କହିଲେ ହେ ରାଜା ରଘୁ, ମୁଁ ଆପଣଙ୍କୁ କିଛି ମାଗିବା ଆଶାରେ ଆସିଛି,
କଣ?
ହଉ।
ହେଲେ ପ୍ରଥମେ ସତ୍ୟ କରନ୍ତୁ, ତାପରେ ଯାଇ ମୁଁ ମାଗିବି।
ସତ୍ୟ କରିବି।
ତାହେଲେ ରାଜାଙ୍କୁ ସତ୍ୟ କରିକି ମାଗିଲେ।
ରାଜା ରଘୁ ଆଜ୍ଞା ସତ୍ୟ କରୁଛନ୍ତି ସେଇ ସମୟରେ।
ହଁ।
ଶଙ୍ଖେ ଜଳ
ବାহ।
ଟେକି ରାଜା ସତ୍ୟ କରିଦେଲେ ରାଜା,
ଦିଦି ଦେଲେ ରାଜା, ସତ୍ୟ କରିଦେଲେ ରାଜା, ସତ୍ୟ କରିଦେଲେ ରାଜା, ସତ୍ୟ କରିଦେଲେ।
ସତ୍ୟ ରାଜା, ଯାହା ଇଚ୍ଛା ମାଗି ହେ ବିପ୍ର
ଇଚ୍ଛା ମାଗି ଘେନ ହେ ବିପ୍ରବଇଲେ ଘେନ, ହେ ବିପ୍ରବଇଲେ ଘେନ, ହେ ବିପ୍ରବଇଲେ।
ହେ ବିପ୍ର। ସେଦିନ ଆଜ୍ଞା ରାଜା ରଘୁ କହିଦେଲେ, କହିଲେ ହେ ବିପ୍ରବର, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି,
ହଁ। କଣ କହିଲେ? ହୁଁ।
ବାহ।
ଆପଣ ଯାହା ମାଗିବେ ମୁଁ ନିଶ୍ଚୟ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ ଦାନ ଦେବି।
ଆଚ୍ଛା
ସେଇ ସମୟରେ ଗୟା ପଣ୍ଡା କହୁଛନ୍ତି, କହିଲେ ହେ ରାଜା ରଘୁ, ମୁଁ ତୁମର ଏକମାତ୍ର ରାଣୀଙ୍କୁ ନିଜର ଅଙ୍କ ସାଇନୀ ରୂପେ ଚାହେଁ।
ହଁ।
ଆଚ୍ଛା।
ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସ୍ମିତ ହସି ଦେଇ ଗୟା ପଣ୍ଡାଙ୍କୁ କହୁଛନ୍ତି,
ହେଲା।
ଆଚ୍ଛା।
କହିଲେ ହେ ବିପ୍ରବର, ମୋର ତ 360 ରାଣୀ ଅଛନ୍ତି,
ହଁ।
କେତେ ରାଣୀ?
360 ରାଣୀ, ଆପଣ କେଉଁ ରାଣୀକୁ ଚାହାନ୍ତି, ଇଚ୍ଛା କରିଛନ୍ତି ପାଇବା ପାଇଁ, ଆପଣ ସେ ରାଣୀଙ୍କୁ କହିଦେଲେ ବା ଦେଖାଇଦେଲେ ମୁଁ ନିଶ୍ଚୟ ଆପଣଙ୍କୁ ଦାନ ଦେଇଦେବି।
ଟିକେ ତୁମର ସେ ରାଣୀମାନଙ୍କୁ ଦେଖିବି।
ଚାଲ ଅଣ୍ଟା ବୁଲ।
ଦେଖନ୍ତୁ ବାପା, ସେଦିନ ରାଜା ରଘୁ
ହେଲା ହେଲା।
ଆଚ୍ଛା।
ଗୟା ପଣ୍ଡାଙ୍କୁ ସଙ୍ଗରେ ନେଇ ରାଣୀ ଅନ୍ତପୁରରେ ଯାଇ ପହଞ୍ଚିଗଲେ।
ହୁଁ। ରାଜାଙ୍କ ଘରେ ସବୁ ଅଛି, ବୁଲେଟ ଅଛି, ସ୍କୁଟି ଅଛି, ଏକ୍ସେଲ ଅଛି, କାର ଅଛି, ବାଇକ ସବୁ ଅଛି।
ରାଣୀ ଅନ୍ତପୁରରେ ପହଞ୍ଚି ଯାଇଛନ୍ତି ସେଦିନ ଗୟା ପଣ୍ଡା।
ହଁ।
ରାଜା ଦେଖାଉଛନ୍ତି ସେଦିନ ଗୟା ପଣ୍ଡାଙ୍କୁ, କହିଲେ ହେ ବିପ୍ରବର, ଦେଖନ୍ତୁ ବିପ୍ରବର, ମୋ ଏଇ ଅନ୍ତପୁରରେ ଏ 360 ରାଣୀ ଅଛନ୍ତି, ଆପଣ କେଉଁ ରାଣୀଙ୍କୁ ଚାହାନ୍ତି?
ହୁଁ। ହଁ। କାହାକୁ ହଁ।
ମହାରାଜ।
ସେଇଠାରେ ଆଜ୍ଞା ଗୟା ପଣ୍ଡା ଦେଖି ଚିନ୍ତା କରୁଛନ୍ତି, ବନେ ଶ୍ୟାମା ହୋଇ ସମସ୍ତ ଗୋଟିଏ ନାହିଁ ତ ଆଣିଛି ବାଛି ଯେ,
କଣ?
ଆରେ
ଆଉ ନାହିଁ
ନାହିଁ
ନାହିଁ ତ ବାଛି,
ତ ଆଣିଛି ବାଛି, ଆରେ ଭଲା ନାହିଁ ତ ଆଣିଛି ବାଛି।
ନାହିଁ ତ।
ବସୁଧା ମଧ୍ୟରେ ଥୋଇ ସ୍ୱର୍ଗ ଯୋଶା
ଆରେ ବସୁଧା ମଧ୍ୟରେ ଥୋଇ ସର୍ବସଦା
ମାନଙ୍କୁ କରୁଛି ଛି ଛି
ରେ
ବାୟୁ ବାୟୁ
ବାୟୁଧ ବିଚାରେ ମାଗବନ୍ତ ଯେ।
ବିଚାରେ କି ବୃନ୍ଦକ ଧେନୁରେ ଏକ ଷଣ୍ଢ ଭଳି
ବୃନ୍ଦ କଥେନୁରେ ଚନ୍ଦ୍ର ପରି
ବିଭୋଗେ ହୋଇଛି ମତ
ରେ
ବାୟୁ ବିଚାରେ କି ଭାଗ୍ୟବନ୍ତ ଯେ।